ଲଖନ୍ପୁର ବ୍ଲକରେ ଦନ୍ତା ହାତୀର ଉତ୍ପାତ। ଝାରସୁଗୁଡ଼ା ଜିଲ୍ଲା ଲଖନ୍ପୁର ବ୍ଲକ ଅନ୍ତର୍ଗତ ବେହେରାଗୁଡ଼ା ଓ ବାବାଡେରା ଅଞ୍ଚଳରେ ଗତ କିଛି ଦିନ ହେବ ବନ୍ୟଜନ୍ତୁଙ୍କ ଉପଦ୍ରବ ବୃଦ୍ଧି ପାଇବାରେ ଲାଗିଛି। ଏକ ବଣୁଆ ଦନ୍ତା ହାତୀ ବାବାଡେରା ଗ୍ରାମରେ ପଶି ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ଦେଖିବାକୁ ମିଳିଛି। ବିଶେଷ କରି ଭୋର ସମୟରେ ହାତୀଟି ଗ୍ରାମର ରୁକ୍ମିଣୀ କାଲୁଙ୍କ ଘର ଉପରେ ଆକ୍ରମଣ କରିଥିଲା। ହାତୀଟି ତାଙ୍କ ଘରର କାନ୍ଥ ଭାଙ୍ଗିବା ସହ ଛପର ଆଜବେଷ୍ଟସକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। କେବଳ ସେତିକି ନୁହେଁ, ଘର ଭିତରେ ଥିବା ଗୃହୋପକରଣ ସାମଗ୍ରୀକୁ ମଧ୍ୟ ଦଳି ଚକଟି ନଷ୍ଟ କରିଦେଇଥିବା ସୂଚନା ମିଳିଛି। ଏହି ଘଟଣା ପରେ କ୍ଷତିଗ୍ରସ୍ତ ରୁକ୍ମିଣୀ କାଲୁଙ୍କୁ ବନ ବିଭାଗ ପକ୍ଷରୁ ଯଥାଶୀଘ୍ର ସରକାରୀ ସହାୟତା ଓ କ୍ଷତିପୂରଣ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ବିଗତ କିଛି ଦିନ ହେବ ଏହି ଦନ୍ତା ହାତୀଟି ବେହେରାଗୁଡ଼ା, ସୋଲଦିଆ ଏବଂ ଚୁନିୟନ ଅଞ୍ଚଳରେ ଘୁରି ବୁଲୁଥିବା ଦେଖାଯାଉଛି। ହାତୀଟି କେବଳ ଘରଦ୍ୱାର ଭାଙ୍ଗୁନାହିଁ, ବରଂ ଚାଷ ଜମିରେ ପଶି ବ୍ୟାପକ ଫସଲ ନଷ୍ଟ କରୁଛି। ଫଳରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଜୀବନ ଓ ଜୀବିକାକୁ ନେଇ ଚିନ୍ତିତ ଥିବା ଆଖପାଖର ଗ୍ରାମର ଲୋକମାନେ ହାତୀ ଭୟରେ ରାତି ଅନିଦ୍ରା ହୋଇ ନିଆଁ ଜାଳି ପହରା ଦେଉଛନ୍ତି। ଖବର ପାଇ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀଟିକୁ ଜନବସତିରୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଥିବା ଜଣାପଡ଼ିଛି।